ଯୁବଶକ୍ତିର ଦମ ଦେଖାଇବ ସିଜେପି। ଅଗଷ୍ଟ 29ରେ କମ୍ପିବ ଭୁବନେଶ୍ୱର। ସିଜେପିର ମେଗା ଟୁର୍, ଭୁବନେଶ୍ୱରରେ ହେବ ବଡ଼ ଶକ୍ତି ପ୍ରଦର୍ଶନ। କ୍ୟା ବୋଲତି ପବ୍ଲିକ, ଜନତାଙ୍କ ମୁହଁରୁ ଶୁଣିବ ସିଜେପି।
इसके बाद कॉकरोच जनता पार्टी का सबसे बड़ा फोकस होना चाहिए गांव में रहने वाले बच्चों के लिए।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କକରୋଚ ଜନତା ପାର୍ଟିର ମେଗା ଟୁର୍, ଭୁବନେଶ୍ୱରରେ ହେବ ବିଶାଳ କାର୍ଯ୍ୟକ୍ରମ। ଦେଶର ରାଜନୈତିକ ମଇଦାନଠାରୁ ଦୂରରେ ରହି ସରକାର ଓ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି କକରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି। ଛତ୍ରପତି ସମ୍ଭାଜୀନଗରରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ଦଳ ନୂଆ କେନ୍ଦ୍ରୀୟ ଟିମ୍ ଘୋଷଣା କରିବା ସହ ଜେନ୍ଜି ରାଇଜିଂ ଟୁର୍ ଫେଜ୍ 1ର ରୋଡ୍ ମ୍ୟାପ୍ ଜାରି କରିଛି। ଅଗଷ୍ଟ 7ରୁ ଆରମ୍ଭ ହୋଇଛି ସିଜେପିର ଏହି ମେଗା ଟୁର୍। ଯୁବ ନେତୃତ୍ୱଙ୍କୁ ଆଗକୁ ଆଣି ସଂଗଠନକୁ ଦେଶବ୍ୟାପୀ ମଜବୁତ କରିବା ଉପରେ ଫୋକସ୍ କରିଛି ସିଜେପି। 30 ବର୍ଷୀୟ ଅଭିଜିତ ଦିପକେଙ୍କୁ ଜାତୀୟ ଦାୟିତ୍ୱ ଦିଆଯାଇଥିବା ବେଳେ ସୌରଭ ଦାସ ଓ ଆଶୁତୋଷ ରାକାଙ୍କୁ ମଧ୍ୟ ଜାତୀୟ କନଭିନର ଭାବରେ ଦାୟିତ୍ୱ ମିଳିଛି। ଆଜିଙ୍କ୍ୟ ସିନ୍ଧେକୁ ଜାତୀୟ ସଂଗଠନ ପ୍ରଭାରୀ ଏବଂ ଦୀପକ ବାଲିଆନଙ୍କୁ ସହପ୍ରଭାରୀ କରାଯାଇଛି। ସେହିପରି ଦଳର media cell, legal cell, research and policy, IT O technology ସମେତ ବିଭିନ୍ନ ବିଭାଗ ପାଇଁ ମଧ୍ୟ ନୂଆ ଦାୟିତ୍ୱ ବଣ୍ଟନ କରାଯାଇଛି। ଅଗଷ୍ଟ ମାସରେ ଦେଶର 13ଟି ପ୍ରମୁଖ ସହରକୁ ନେଇ ଜେନ୍ଜି ରାଇଜିଂ ଟୁର୍ ଫେଜ୍ 1ର ଯାତ୍ରା ହେବ। ରାଞ୍ଚିରୁ ଆରମ୍ଭ ହୋଇ କୋଲକାତା, ଜୟପୁର, ହାଇଦ୍ରାବାଦ, ବିଜୟୱାଡ଼ା, ଚେନ୍ନାଇ, କାଲିକଟ, ବେଙ୍ଗାଲୁରୁ, ମୁମ୍ବାଇ, ପୁନେ ଓ ନାଗପୁର ଦେଇ ଟୁର୍ ପହଞ୍ଚିବ ଭୁବନେଶ୍ୱରରେ। ଅଗଷ୍ଟ 29ରେ ଭୁବନେଶ୍ୱରରେ ହେବ ବିଶାଳ କାର୍ଯ୍ୟକ୍ରମ। ଛାତ୍ର, ଯୁବପିଢ଼ି ଓ ଶ୍ରମିକଙ୍କ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିବା ସହ ଲୋକଙ୍କ ଆଶା ଓ ଅଭିଯୋଗ ଶୁଣିବାକୁ ଲକ୍ଷ୍ୟ ରଖିଛି ଦଳ।
इसके बाद कॉकरोच जनता पार्टी का सबसे बड़ा फोकस होना चाहिए गांव में रहने वाले बच्चों के लिए, क्योंकि इस देश का भविष्य बस प्राइवेट स्कूलों में पढ़ने वाले बच्चे नहीं है, गांव में पढ़ने वाले बच्चे भी है। हम चाहते हैं कि गांव से पढ़ने वाले बच्चे
ସିଜେପି ନେତୃତ୍ୱ ଅଭିଜିତ କହିଛନ୍ତି, ଆମେ ଏକ ପ୍ରେସର ଗ୍ରୁପ୍ ଭାବରେ ରାଜନୈତିକ ଆଲୋଚନାର ଧାରା ବଦଳାଇବାକୁ ଚାହୁଁଛୁ। ଏଥିସହିତ ଦଳ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ସମ୍ବିଧାନର ମୂଲ୍ୟବୋଧକୁ ଆଧାର କରି ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର ଓ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭାରତର ସ୍ୱପ୍ନକୁ ଆଗକୁ ନେବା ଦଳର ଆଦର୍ଶ ବୋଲି ନେତୃତ୍ୱ ଦାବି କରିଛନ୍ତି। ତେବେ ଅଗଷ୍ଟ ପରେ ସେପ୍ଟେମ୍ବରରେ ଦେଶବ୍ୟାପୀ କ୍ୟା ବୋଲତି ପବ୍ଲିକ ନାମରେ ନ୍ୟାସନାଲ ଲିସନିଂ ଟୁର୍ ଆରମ୍ଭ କରିବାକୁ ଯୋଜନା କରିଛି ସିଜେପି। ତେବେ ଆଗାମୀ ଦିନରେ ଯୁବ ନେତୃତ୍ୱଙ୍କୁ ନେଇ ଦଳର ଏହି ନୂଆ ରଣନୀତି କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଯେତେବେଳେ କକରୋଚ ଜନତା ପାର୍ଟି ଜେନ୍ଜିଙ୍କୁ ଆହ୍ୱାନ ଦେଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ଏବଂ ବିଶେଷ କରି ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଆନ୍ଦୋଳନର ଡାକରା ଦେବ, ସେ ଆନ୍ଦୋଳନରେ ଆପଣମାନେ କେତେ ସାମିଲ ହେବେ, ଆପଣମାନଙ୍କ ଭିତରୁ କେଉଁମାନେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାମିଲ ହେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ କକରୋଚ ଜନତା ପାର୍ଟିର ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,